ନିର୍ବାଚନ ଫଳାଫଳ ପୂର୍ବରୁ କଂଗ୍ରେସ ସଭାପତିଙ୍କ ଇସ୍ତଫା ଚର୍ଚ୍ଚା ଜୋର ଧରିଛି। ଶରତ ପଟ୍ଟନାୟକ ରାଜ୍ୟ ପିସିସି ସଭାପତି ପଦରୁ ଇସ୍ତଫା ଦେବାକୁ ମନ ସ୍ଥିର କରିସାରିଛନ୍ତି। ରାଜ୍ୟରେ ଅତି ଶୋଚନୀୟ ଅବସ୍ଥାରେ କଂଗ୍ରେସ ଗତ ନିର୍ବାଚନରେ ଲଢ଼େଇ କରିଛି। ଯିଏ 5ରୁ 10 ଲକ୍ଷ ଟଙ୍କା ଦେଲା, ସେ କଂଗ୍ରେସ ଟିକେଟ୍ ନେଇଗଲା ବୋଲି ଅଭିଯୋଗ ଆସିଥିଲା। ଅନେକ ପ୍ରାର୍ଥୀ ଦଳୀୟ ପାଣ୍ଠି ପାଇଁ ଟିକେଟ୍ କିଣି ନେଇ ବିଜେଡି ସହ ଡିଲ୍ କରି ପ୍ରଚାର ମଇଦାନକୁ ବି ଯାଇନଥିଲେ। କୌଣସି ବିଧାୟକ ପ୍ରାର୍ଥୀଙ୍କୁ ଟଙ୍କାଟିଏ ଦେଇପାରି ନାହାନ୍ତି ପିସିସି ସଭାପତି। ସାଂସଦ ପ୍ରାର୍ଥୀମାନଙ୍କୁ ଦେବା ପାଇଁ ଆସିଥିବା ଅର୍ଥକୁ ବି ପିସିସି ସଭାପତି ଓ ପ୍ରଭାରୀ ଖାଇଦେଲେ ବୋଲି ବଡ଼ ଚର୍ଚ୍ଚା ହୋଇଥିଲା। ମହିଳା ସଭାନେତ୍ରୀ ନିଜ ସ୍ୱାମୀଙ୍କ ପାଇଁ ଜୟପୁରରେ ସୀମିତ ରହିଲେ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ଛାରଖାର ହୋଇଯାଇଥିବା ସୂଚନା। ଏକ୍ଜିଟ୍ ପୋଲ୍ ଆକଳନକୁ ଦେଖି ଏବେଠାରୁ ଇସ୍ତଫା ପତ୍ର ଲେଖି ସାରିଲେଣି ପିସିସି ସଭାପତି ଶରତ ପଟ୍ଟନାୟକ। ଗତ ନିର୍ବାଚନରେ କଂଗ୍ରେସ 18% ଭୋଟ ପାଇଥିବା ବେଳେ ଚଳିତ ନିର୍ବାଚନରେ ମାତ୍ର 12% ଭୋଟ ପାଇବାକୁ ସକ୍ଷମ ହେବ ବୋଲି ଆକଳନ କରାଯାଉଛି। ଖୋଦ୍ ଶରତ ପଟ୍ଟନାୟକ ନୂଆପଡ଼ାରୁ ପ୍ରାର୍ଥୀ ହୋଇ ନିଜ ଅମାନତ ବଞ୍ଚାଇ ପାରିବା ମୁସ୍କିଲ ହୋଇପଡ଼ିଛି। ରାଜ୍ୟ କଂଗ୍ରେସ ଓ ଜାତୀୟ କଂଗ୍ରେସ ଏବେ ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଥିବା ବେଳେ କଂଗ୍ରେସର ଅଳ୍ପ କେତେଜଣ ନେତା ନିଜ ଦମରେ ଓଡ଼ିଶାରେ ନିର୍ବାଚନ ଲଢ଼ୁଛନ୍ତି। ଆଗାମୀ ପିସିସି ସଭାପତି କିଏ ସମ୍ଭାଳିବ ଆଉ କଂଗ୍ରେସକୁ ବଞ୍ଚାଇ ରଖିବ, ତାହା ଏବେ ବଡ଼ ପ୍ରଶ୍ନ। ନିର୍ବାଚନ ଫଳାଫଳ ପୂର୍ବରୁ କଂଗ୍ରେସ ସଭାପତିଙ୍କ ଇସ୍ତଫା ଚର୍ଚ୍ଚା ଜୋର ଧରିଛି। ଶରତ ପଟ୍ଟନାୟକ ରାଜ୍ୟ ପିସିସି ସଭାପତି ପଦରୁ ଇସ୍ତଫା ଦେବାକୁ ମନ ସ୍ଥିର କରିସାରିଛନ୍ତି। ରାଜ୍ୟରେ ଅତି ଶୋଚନୀୟ ଅବସ୍ଥାରେ କଂଗ୍ରେସ ଗତ ନିର୍ବାଚନରେ ଲଢ଼େଇ କରିଛି। ଯିଏ 5ରୁ 10 ଲକ୍ଷ ଟଙ୍କା ଦେଲା, ସେ କଂଗ୍ରେସ ଟିକେଟ୍ ନେଇଗଲା ବୋଲି ଅଭିଯୋଗ ଆସିଥିଲା। ଅନେକ ପ୍ରାର୍ଥୀ ଦଳୀୟ ପାଣ୍ଠି ପାଇଁ ଟିକେଟ୍ କିଣି ନେଇ ବିଜେଡି ସହ ଡିଲ୍ କରି ପ୍ରଚାର ମଇଦାନକୁ ବି ଯାଇନଥିଲେ। କୌଣସି ବିଧାୟକ ପ୍ରାର୍ଥୀଙ୍କୁ ଟଙ୍କାଟିଏ ଦେଇପାରି ନାହାନ୍ତି ପିସିସି ସଭାପତି। ସାଂସଦ ପ୍ରାର୍ଥୀମାନଙ୍କୁ ଦେବା ପାଇଁ ଆସିଥିବା ଅର୍ଥକୁ ବି ପିସିସି ସଭାପତି ଓ ପ୍ରଭାରୀ ଖାଇଦେଲେ ବୋଲି ବଡ଼ ଚର୍ଚ୍ଚା ହୋଇଥିଲା। ମହିଳା ସଭାନେତ୍ରୀ ନିଜ ସ୍ୱାମୀଙ୍କ ପାଇଁ ଜୟପୁରରେ ସୀମିତ ରହିଲେ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ଛାରଖାର ହୋଇଯାଇଥିବା ସୂଚନା। ଏକ୍ଜିଟ୍ ପୋଲ୍ ଆକଳନକୁ ଦେଖି ଏବେଠାରୁ ଇସ୍ତଫା ପତ୍ର ଲେଖି ସାରିଲେଣି ପିସିସି ସଭାପତି ଶରତ ପଟ୍ଟନାୟକ। ଗତ ନିର୍ବାଚନରେ କଂଗ୍ରେସ 18% ଭୋଟ ପାଇଥିବା ବେଳେ ଚଳିତ ନିର୍ବାଚନରେ ମାତ୍ର 12% ଭୋଟ ପାଇବାକୁ ସକ୍ଷମ ହେବ ବୋଲି ଆକଳନ କରାଯାଉଛି। ଖୋଦ୍ ଶରତ ପଟ୍ଟନାୟକ ନୂଆପଡ଼ାରୁ ପ୍ରାର୍ଥୀ ହୋଇ ନିଜ ଅମାନତ ବଞ୍ଚାଇ ପାରିବା ମୁସ୍କିଲ ହୋଇପଡ଼ିଛି। ରାଜ୍ୟ କଂଗ୍ରେସ ଓ ଜାତୀୟ କଂଗ୍ରେସ ଏବେ ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଥିବା ବେଳେ କଂଗ୍ରେସର ଅଳ୍ପ କେତେଜଣ ନେତା ନିଜ ଦମରେ ଓଡ଼ିଶାରେ ନିର୍ବାଚନ ଲଢ଼ୁଛନ୍ତି। ଆଗାମୀ ପିସିସି ସଭାପତି କିଏ ସମ୍ଭାଳିବ ଆଉ କଂଗ୍ରେସକୁ ବଞ୍ଚାଇ ରଖିବ, ତାହା ଏବେ ବଡ଼ ପ୍ରଶ୍ନ।